ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ମହାବାହୁ। ବଡ଼ଦାଣ୍ଡରେ ରାଜାଧିରାଜ ରୂପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ବାହୁଡ଼ା ଯାତ୍ରା ପରେ ଆଜି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିବ ରଥଯାତ୍ରାର ଅନ୍ୟତମ ଦିବ୍ୟ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ସୁନାବେଶ ବା ରାଜାଧିରାଜ ବେଶ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରଥ ଉପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜ୍ଜିତ କରାଯିବ। ରାତି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଏହି ଦିବ୍ୟ ବେଶକୁ ବଡ଼ ଚଢ଼ାଉ ବେଶ ବୋଲି ମଧ୍ୟ କୁହାଯାଇଥାଏ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସିବେ ଶ୍ରୀଜୀଉ। ସୁନାବେଶରେ ସୁବର୍ଣ୍ଣ କିରୀଟ, ଶ୍ରୀଭୁଜ ଶ୍ରୀପୟର, ଚକ୍ର, ଶଙ୍ଖ, ହଳ, ମୁସଳ ସମେତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉମାନେ ଅପୂର୍ବ ଶୋଭା ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ସୁବର୍ଣ୍ଣ ହଳ, ମୁସଳ ଓ କିରୀଟ ଧାରଣ କରନ୍ତି। ଦେବୀ ସୁଭଦ୍ରା ମଧ୍ୟ ମନୋରମ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ଏହା ସହିତ କିରୀଟ, କୁଣ୍ଡଳ, କଦମ୍ବ ମାଳି, ମୟୂର ଚନ୍ଦ୍ରିକା, ତିଳକ, ବିଭିନ୍ନ ପାରମ୍ପରିକ ସ୍ୱର୍ଣ୍ଣ ଆଭୂଷଣ ଶ୍ରୀଜୀଉଙ୍କ ଦିବ୍ୟ ଶୋଭାକୁ ଆହୁରି ମନମୁଗ୍ଧ କରିଦିଏ। ଅଧିକ ସୂଚନା ଆଲୋଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ସୁନାବେଶ, ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେବେ କ'ଣ ସବୁ ନୀତି ନିର୍ଘଣ୍ଟ କରାଯାଇଛି, ପ୍ରଶାସନ ତରଫରୁ କ'ଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୂଚନା ଏ ବାବଦରେ କ'ଣ ପିଣ୍ଟୁ?
ଦେଖନ୍ତୁ, ଆଜି ହେଉଛି ପବିତ୍ର ସୁନାବେଶ ଏବଂ ଏ ନେଇ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ଆଜି ମହଣ ମହଣ ସୁନା ପରିଧାନ କରିବେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏହି ପବିତ୍ର ସୁନାବେଶ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଶ୍ରୀକ୍ଷେତ୍ରରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଗତକାଲି ବାହୁଡ଼ା ଯାତ୍ରା ଥିଲା। ମହାପ୍ରଭୁ ଭାଇ ଭଉଣୀ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ି ଆସିଛନ୍ତି। ଆଜି ରଥ ଉପରେ ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରି ଯାହାକି ଭକ୍ତଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ସୁନାବେଶ ରଥଯାତ୍ରାର ଏକ ମହାନ ପର୍ବ, ମହାନ ପର୍ବ ଆମେ କହିପାରିବା। ମହାପ୍ରଭୁ ଶ୍ରୀପୟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସୁନା ଅଳଙ୍କାର ପିନ୍ଧିଥାନ୍ତି। ଆମ ସହିତ ପୂଜା ପଣ୍ଡା ସାମନ୍ତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା କାହିଁକିନା ଏ ସୁନାବେଶର ମାହାତ୍ମ୍ୟ କ'ଣ, କିଭଳି ଭାବେ ସୁନାବେଶ ଅନୁଷ୍ଠିତ ହୁଏ, ଆମକୁ ବିଶେଷ ସୂଚନା ଦେବେ। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବେ ଆଜି ସୁନାବେଶ, କ'ଣ ଏଇ ସୁନାବେଶ ନୀତି ହୁଏ?
ଆଜି ଠାକୁରଙ୍କର ସୁନାବେଶ, ବର୍ଷକୁ 5 ଥର ସୁନାବେଶ ହୁଅନ୍ତି ମହାପ୍ରଭୁ। ଏଇ ଯେଉଁ ବେଶ ହୁଅନ୍ତି, ସର୍ବସାଧାରଣ ଦେଖିବା ପାଇଁକା ବହୁତ ସୁବିଧା ସୁଯୋଗ ପାଆନ୍ତି। ଏଇ ବେଶର ନାଁ ବଡ଼ ଚଢ଼ାଉ ବେଶ। ଏଇ ବେଶ ଠାକୁରଙ୍କର ମଧ୍ୟାହ୍ନ ଧୂପ ଭୋଗ ସରିଲା ପରେ ବେଶ ଆରମ୍ଭ ହୁଏ। ଆଜି ଠାକୁରଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଅବକାଶ ସରି ବେଶ ହେଉଛନ୍ତି। ବେଶ ସରିଲା ପରେ ଅନ୍ୟାନ୍ୟ ନୀତିଗତି ଆରମ୍ଭ ହେବ।
ଚୂଡ଼ାଘଷା ଭୋଗ ମହାପ୍ରଭୁଙ୍କ ପାଖରେ ଆଜି ଏକାଦଶୀ ଚୂଡ଼ାଘଷା ଭୋଗ ମଧ୍ୟ ହୁଏ।
ଆଜି ଚୂଡ଼ାଘଷା ଭୋଗ ପ୍ରସିଦ୍ଧ। ବଡ଼ ଏକାଦଶୀ ବୋଲି ଠାକୁରଙ୍କ ପାଖରେ ଚୂଡ଼ାଘଷା ଭୋଗଟା ଆବାହନ ଯୁଗରୁ ରହିଆସିଛି, ସେଇଟା ହୁଏ।
ନିଶ୍ଚିତ ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବିଶେଷ କରି
ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି। ଇଏ ପୁରୀରୁ ସିଧାସଳଖ ଚିତ୍ର, କିଭଳି ଭାବରେ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ମହାବାହୁମାନେ। ଧନ୍ୟବାଦ ପିଣ୍ଟୁ ଆପଣଙ୍କର ସବିଶେଷ ସୂଚନା ପାଇଁ।